ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ନା ଟ୍ରେନ୍ ଦିଶୁଛି ନା ଟ୍ରାକ୍। ଟିକିଏ ଟ୍ରାକ୍ ଦିଶିବା ପରେ ଚାରିଆଡ଼ ଖାଲି ମାଟି ଆଉ ମାଟି। ଖସି ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ମାଟି ଆଉ ମାଟି ଦେଖାଯାଉଛି। ନା ଟ୍ରାକ୍ ଦିଶୁଛି ନା ଟ୍ରେନ୍। ଥରେ ଭଲ କରି ଚିନ୍ତା କରି ଦେଖନ୍ତୁ, ଯଦି ଏହି ରାସ୍ତା ଦେଇ କୌଣସି ଟ୍ରେନ୍ ଯାଇଥାନ୍ତା, ତାହେଲେ କେତେ ବଡ଼ ଅଘଟଣ ଘଟି ଯାଇଥାନ୍ତା। ଏ ଘଟଣା ହେଉଛି କୋରାପୁଟ ଜିଲ୍ଲାର। ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି ଆଉ ଖସି ପଡ଼ିଛି ମାଟି ଅତଡ଼ା। ଦୂର ଦୂର ପର୍ଯ୍ୟନ୍ତ କିଛି ଦେଖାଯାଉ ନାହିଁ। ଯୁଆଡ଼େ ଚାହିଁଲେ ସିଆଡ଼େ ଖାଲି ମାଟି ଅତଡ଼ା ଖସି ପଡ଼ିଛି। 10 ମିଟର ନୁହେଁ କିମ୍ବା 50 ମିଟର ନୁହେଁ, 200 ମିଟରରୁ ଅଧିକ ପର୍ଯ୍ୟନ୍ତ ଖସି ପଡ଼ିଛି ମାଟି ଅତଡ଼ା, ଯାହାଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। 9ରୁ ଅଧିକ ଯାତ୍ରୀବାହୀ ଟ୍ରେନ୍କୁ ବାତିଲ କରାଯାଇଛି। ଘଟଣା ହେଉଛି ଗତକାଲି ରାତି 3ଟା ସମୟରେ, ଯେତେବେଳେ ପାହାଡ଼ ଉପରୁ ଖସି ପଡ଼ିଥିଲା ମାଟି ଅତଡ଼ା ଆଉ ଠିକ୍ ସେତିକି ବେଳେ ଯାଉଥିବା ଗୋଟିଏ ଯାତ୍ରୀବାହୀ ଟ୍ରେନ୍ ଅଟକି ଯାଇଥିଲା। ଥରେ ଭାବି ଦେଖନ୍ତୁ ତ, ନିତି ଏଇ ଟ୍ରେନ୍ ଟ୍ରାକ୍ ଦେଇ କେତେ ନା କେତେ ଟ୍ରେନ୍ ଯାତ୍ରା କରୁଥିଲା ଆଉ ଆଜି ମଧ୍ୟ ସମାନ ସ୍ଥିତି ଥିଲା। ଯଦି ଏହି ଟ୍ରାକ୍ ଦେଇ ସେଇ ସମୟରେ ଟ୍ରେନ୍ଟି ଯାଇଥାନ୍ତା, ତେବେ କ'ଣ ହୋଇଥାନ୍ତା? ବଡ଼ ବଡ଼ ପଥର ଖଣ୍ଡ ଖସି ରେଲୱେ ଟ୍ରାକ୍ ଉପରେ ପଡ଼ିବା ଯୋଗୁଁ ଅଟକି ରହିଛି ଯାତ୍ରୀବାହୀ ଟ୍ରେନ୍। ଯଦିଓ ବଡ଼ ଅଘଟଣରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ତେବେ ଟ୍ରାକ୍ ଉପରେ ପଥର ପଡ଼ିଥିବାରୁ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋରାପୁଟ ରେଲୱେ ଷ୍ଟେସନରେ ଜଗଦଲପୁର ବିଶାଖାପାଟଣା ଏକ୍ସପ୍ରେସ୍ ଅଟକି ରହିଥିବା ସୂଚନା ମିଳିଛି। ଏଠି କହି ରଖିବା ପାଇଁ ଚାହିଁବୁ, ମାନୁବାର ଜରଟି ଷ୍ଟେସନ ମଧ୍ୟରେ ରେଳ ଧାରଣାରେ ବଡ଼ ପଥର ସହ ମାଟି ଅତଡ଼ା ଖସି ପଡ଼ିଛି। ପାହାଡ଼ ଉପରୁ ବଡ଼ ପଥର ରେଳ ଧାରଣା ଉପରେ ପଡ଼ି ରହିଥିବାରୁ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ସମ୍ଭବପର ହୋଇପାରୁନାହିଁ। ଫଳରେ ଗତକାଲି ରାତି 3ଟାରୁ କୋରାପୁଟ ରେଲୱେ ଷ୍ଟେସନର ଜଗଦଲପୁର ବିଶାଖାପାଟଣା ଏକ୍ସପ୍ରେସ୍ ଅଟକି ରହିଛି। ଏହି ରୁଟ୍ ଦେଇ ଚାଲୁଥିବା ପ୍ରାୟ 9ରୁ ଅଧିକ ଟ୍ରେନ୍କୁ ଟ୍ରାକ୍ ବଦଳାଯାଇଛି ଆଉ ଅନେକ ଟ୍ରେନ୍କୁ ବାତିଲ ମଧ୍ୟ କରାଯାଇଛି। ଟ୍ରାକ୍ରେ ଯେତେ ଆଗକୁ ଦେଖିଲେ ମଧ୍ୟ କିଛି ଦେଖାଯାଉନାହିଁ। ଯୁଆଡ଼େ ଦେଖିବେ ଖାଲି ସିଆଡ଼େ ପଡ଼ିଛି ମାଟି ଅତଡ଼ା। ଆଉ ଆକୁ କାଢ଼ିବା ପାଇଁ କେତେ ସମୟ ଲାଗିବ, ତାହା କହିବା ବୋଧହୁଏ କଷ୍ଟକର ହୋଇପଡ଼ିବ। ତେବେ ଚିନ୍ତାର ବିଷୟ ହେଉଛି ଯେ ଯଦି ଏହି ଘଟଣାଟି କୌଣସି ଯାତ୍ରୀବାହୀ ଟ୍ରେନ୍ ଉପରେ ହୋଇଥାନ୍ତା, ତେବେ କେଡ଼େ ବଡ଼ ବିପତ୍ତି ଆସିଥାନ୍ତା। ବାହାନଗା ଭଳି ବୋଧହୁଏ ଆଉ ଗୋଟିଏ ଦୁର୍ଘଟଣା ସାମ୍ନାକୁ ଆସିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ବଡ଼ ଦୁର୍ଘଟଣା ଟଳିଯାଇଛି ଆଉ ବଞ୍ଚି ଯାଇଛନ୍ତି ହଜାର ହଜାର ଯାତ୍ରୀ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।